ଏଠି ଦେଖନ୍ତୁ ଗଣେଶ ବାବାଙ୍କର ମୂର୍ତ୍ତି କିପରି କେତେ ସୁନ୍ଦର ଦେଖାଯାଉଛନ୍ତି।
ଏ ପଇଡ଼ ଯୋଉ କଣା ଅଛି, କଣା ଉପରେ ଏଠି ଦେଇଦେଲ।
କେତେ କଷ୍ଟ ଟେକ୍ନିକ୍, କେତେ ବାହାରିଲା ଦେଖିବା। ପାଟିଟା ଟିକେ ଉଦା ହବ। ଗୁଡ୍ ମର୍ଣ୍ଣିଂ, welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ବି ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ତୃତୀୟ ସୋମବାର। ମୁଁ ଏବେ ମନ୍ଦିର ଟିକେ ବାହାରୁଛି। ସକାଳ 8ଟା ହେଇଛି, କିନ୍ତୁ ଟିକେ ପାଣି ମଧ୍ୟ ପଡ଼ୁଛି, ବର୍ଷା ଟିକେ ଟିକେ ପଡ଼ୁଛି। ସେଥିପାଇଁ ଆମେ ୱେଟ୍ କରିଥିଲୁ। ଏବେ ବର୍ଷା ଟିକେ କମିଯାଇଛି। ଭାବୁଛି ଯାଇକି ପୂଜା ପ୍ରଥମେ କରି ଆସିବି, ତାପରେ ଘର କାମ କରିବି। ଆଜି ଗୋଟେ ଆପଣମାନଙ୍କ ସହିତ ଗୋଟାବାଇଗଣର ରେସିପି ସେୟାର କରିବି। ଏଇ ବାଇଗଣ ରେସିପିଟି ମୁଁ ପିଆଜ ରସୁଣ ନ ଦେଇ ପ୍ରସ୍ତୁତ କରୁଛି। ବାର ଉପାସ କରିଥିଲେ ବି ଆମେ ଖାଇପାରିବା ବିନା ପିଆଜ ରସୁଣରେ। ତେଣୁ ସେଇ ରେସିପି ମଧ୍ୟ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଜି ତ ତୃତୀୟ ସୋମବାର, ଆଉ ମୁଁ ଯେଉଁ ଦୁଇଟି ସୋମବାର କଲି, ଆଜି ସବୁ ତ ଭଲରେ ଭଲରେ ହେଇଯାଉଛି। ଦେଖାଯାଉ ମୁଁ କେତେ ସବୁ କରିପାରୁଛି। 16ଟା ତ ସୋମବାର କରିବି ବୋଲି ଭାବି ନେଇଛି, ମାନେ ନିଶ୍ଚୟ ମୁଁ କରିବି 16ଟା ସୋମବାର। ଆଜି ପାଗଟା ମଧ୍ୟ ବହୁତ ଭଲ କରିଛି, ତେଣୁ ଉପାସ କରିବାରେ କିଛି ଅସୁବିଧା ହେବନି। ଖରା ବହୁତ ଟାଣ କଲେ ନା ଟିକେ ଶୋଷ ବହୁତ ଲାଗେ, କିନ୍ତୁ ଆଜି ପୁରା ମେଘୁଆ କରିଛି। ମୋତେ ଲାଗୁଛି ଆଜି ବେଶୀ ଶୋଷ ଲାଗିବ ନାହିଁ। ଆଜି ଜଗନ୍ନାଥ ମନ୍ଦିର ଯିବା, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଜଗନ୍ନାଥ ମନ୍ଦିର ଟିକେ ଦେଖେଇଦେବି। ସେଠି ମହାଦେବ ମନ୍ଦିର ବି ଅଛି, ପୂଜା ବି ମଧ୍ୟ କରିନେବି। ସେଇଠି ମୁଁ ଆପଣମାନଙ୍କୁ ଠାକୁରଙ୍କର ଦର୍ଶନ ମଧ୍ୟ କରେଇଦେବି, ଆଉ ମୁଁ ମଧ୍ୟ ଦର୍ଶନ କରିବି। ଏବେ ଟିକେ ବର୍ଷା ଛାଡ଼ିଯାଇଛି, ତେଣୁ ଶୀଘ୍ର ଶୀଘ୍ର ଆମେ ବାହାରି ଯାଉଛୁ। ପୂଜା କରି ଆସି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏବେ ମୁଁ ମନ୍ଦିର ପହଞ୍ଚିଗଲି, ଜଗା ଅଛନ୍ତି, ମୁଁ ପୂଜା କରିନେବି, ଶୀଘ୍ର ଯାଉଛି। ଏଇ ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଇଏ ହେଉଛି ମହାଦେବଙ୍କ ମନ୍ଦିର।
ଏବେ ମୁଁ ପୂଜା କରିନେଉଛି। ତାପରେ ଏଠି ଦେଖନ୍ତୁ, ଏଠି ଗୋଟେ କିଛି ପ୍ରାୟ ବନୁଛି, ପୁରା ବନି ସାରିନି, ଦେଖନ୍ତୁ ଅଧା ଅଛି। ପୂଜା କରି ସାରିଲା ପରେ ମୁଁ ଟିକେ ବେଢ଼ା ପରିକ୍ରମଣ କଲି। ମୁଁ ଏବେ ଜଗନ୍ନାଥ ମନ୍ଦିର ଆସିଲି। ଏଠି ଟିକେ ଠାକୁରଙ୍କୁ ଦର୍ଶନ ମଧ୍ୟ କଲି।
ଜଗନ୍ନାଥ ମନ୍ଦିର ଦେଖନ୍ତୁ। ପୂଜା ସାରିଦେଲି ଦୁଇଟି ଯାକ ମନ୍ଦିରରେ। ପୂଜା ସରିଗଲା, ଏବେ ଆମେ ଯାଉଛୁ ଘରକୁ। ଏଇଠି ଦେଖନ୍ତୁ ଗଣେଶ ବାବାଙ୍କର ମୂର୍ତ୍ତି କିପରି କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ଟିକେ ଆସିଛୁ ଏଠି ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକାଇବା ପାଇଁ, ତାପରେ ଯିବୁ। ଏଇଠି ଟିକେ ଫାଙ୍କା ଅଛି, ନହେଲେ ତ ଚାରିପଟେ ପୁରା ସବୁ ଘର, କୌଣସିଠି ଫାଙ୍କା ନାହିଁ।
ସକାଳୁ ସକାଳୁ ହେଲେ ବି କେତେ ଭିଡ଼ ପେଟ୍ରୋଲ ପମ୍ପରେ ଦେଖନ୍ତୁ। ଆଜି ପାଗଟା ଭଲ କରିଛି, ସେଇଥିପାଇଁ ଯିଏ ଯୁଆଡ଼େ ଯିବା କଥା ସକାଳୁ ସକାଳୁ ଯାଉଛନ୍ତି। ଏଇ ଆସିଲେ ପେଟ୍ରୋଲ ଗାଡ଼ିରେ ଢାଳି, ଏବେ ଆମେ ଯିବୁ।
ପୂଜା କରିସାରି ମୁଁ ଘରକୁ ଫେରି ଆସିଲି। ତାପରେ ମୁଁ ଏବେ ରୋଷେଇ ଆରମ୍ଭ କରିବି। ଦେଖନ୍ତୁ, ମୁଁ ଛୋଟ ଛୋଟ ବାଇଗଣ ନେଇଛି। କେମିତି ଦେଖାଯାଉଛି ବାଇଗଣ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସାଇଜ୍ ମଧ୍ୟ ବହୁତ ଭଲ ବାଇଗଣର, ଛୋଟ ଛୋଟ ପୁରା। ଏଇ ବାଇଗଣକୁ ନା ଗୋଟା ବାଇଗଣର ରେସିପି ପ୍ରସ୍ତୁତ କରିବା, ବହୁତ ଟେଷ୍ଟି ଲାଗେ ବିନା ପିଆଜ ରସୁଣରେ। ଆଉ ଆମେ ଦହି ମଧ୍ୟ ଟିକେ ଦେବା, ତାପରେ ଟେଷ୍ଟି ରେସିପି ଗୋଟେ ପ୍ରସ୍ତୁତ କରିବା। ଆସନ୍ତୁ ଦେଖିବା ମୁଁ କିପରି ଭାବରେ ପ୍ରସ୍ତୁତ କରୁଛି। ଏଇ ରେସିପିକୁ ନା ଆମେ ବାର ଉପବାସ ମଧ୍ୟ କରି ଖାଇପାରିବା। ପ୍ରଥମେ ମୁଁ ବାଇଗଣକୁ ଧୋଇ ନେଇଛି, ତାପରେ ମୁଁ କାଟି ନେବି। ଦେଖନ୍ତୁ ମୁଁ କିପରି ଭାବରେ କାଟୁଛି। ଏହିପରି ଭାବରେ କାଟି ନେବା ଯେପରି ଆମର ଡେମ୍ଫ ଲାଗିଥିବ, ଆଉ ଭିତରେ ଆମେ ଭଲ ଭାବରେ ଦେଖିଦେବା ପୋକ ଅଛି କି ନାହିଁ। ଦେଖନ୍ତୁ, ସବୁଯାକ ବାଇଗଣ ମୁଁ ଏହିପରି ଭାବରେ କାଟି ନେବି, ତାପରେ ଆମେ ରେସିପି ପ୍ରସ୍ତୁତ କରିବା। ବାଇଗଣକୁ ମୁଁ କାଟି ନେଲି। ତାପରେ ଏଠି ମସଲା ପ୍ରସ୍ତୁତ କରିବା। ମୁଁ ନେଇଛି ଦେଖନ୍ତୁ, ଟିକେ ଅଦା ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି ଆଉ 3ଟି ଟମାଟୋ ନେଇଛି। ଏଇ ସବୁକୁ ଆମେ ଭଲ ଭାବରେ ପେଷ୍ଟ କରିନେବା। ତାପରେ ଏବେ ଆମେ ଦହିର ଗୋଟେ ମସଲା ପେଷ୍ଟ ବନେଇବା। ଏଠି ମୁଁ ଦହି 2 ଚାମଚ ନେଇଛି, ବେଶୀ ମୁଁ ଦହି ଦେଇନି। ତାପରେ ହଳଦୀ ଗୁଣ୍ଡ ଦେଲି, ଜିରା ଗୁଣ୍ଡ ଦେଲି ଆଉ ଧନିଆ ଗୁଣ୍ଡ ଦେଲି। ଦେଖନ୍ତୁ, ସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଆଉ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ମଧ୍ୟ ଆମେ ଦେଇଦେବା। ଯାହାକୁ ଯେତିକି ଲଙ୍କା ଦରକାର ସେହି ହିସାବରେ ଲଙ୍କା ଦେବା। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ନେଇଛି, ଟିକେ ଅଧିକ ନେଇଛି, କାହିଁକିନା ରାଗ ତ ଅଧିକ ଲାଗିବନି, କିନ୍ତୁ କଲର୍ ଆମର ଭଲ ହେବ। ତାପରେ ମୁଁ ଏଠି ଟିକେ ଶୁଖିଲା ଲଙ୍କାକୁ ଯେଉଁ ଗୁଣ୍ଡ କରିଥିଲି, ସେ ଲଙ୍କା ଗୁଣ୍ଡ ମଧ୍ୟ ଟିକେ ନେଇଛି ରାଗ ପାଇଁ। ତାପରେ ସବୁ ମସଲାକୁ ମୁଁ ଦେଖନ୍ତୁ ଦହି ସହିତ ମିଶାଇ ନେଉଛି। କିଛି ସମୟ ମିଶାଇ ନେବି, ତାପରେ ରଖିଦେଲେ କ'ଣ ହେବ କି ଆମର ମସଲା ମଧ୍ୟ ପୁରା ଫୁଲିଯିବ ଟିକେ। ଏ ଦେଖନ୍ତୁ, ଭଲ ଭାବରେ ମିଶାଇ ନେଲି। କିଛି ସମୟ ପାଇଁ ମୁଁ ଏବେ ତାକୁ ଛାଡ଼ିଦେବି। ମସଲାକୁ କିଛି ସମୟ ମୁଁ ରଖିଦେବି। ତାପରେ ଏଠି ବାଇଗଣକୁ ଦେଖନ୍ତୁ ମୁଁ କିପରି ଲୁଣ ଦେଇଦେଉଛି। ଲୁଣ ଦେଲେ କ'ଣ ହେବ କି ଭିତରଟା ଅଲଣା ଲାଗିବନି, ତେଣୁ ସବୁ ବାଇଗଣରେ ଟିକେ ଟିକେ ମୁଁ ଲୁଣ ଦେଇଦେଉଛି। ଦେଖନ୍ତୁ, ସବୁ ବାଇଗଣରେ ଏହିପରି ଭାବରେ ଲୁଣ ଦେଇଦେବା। ଦେଖନ୍ତୁ, ଚାରିପଟେ ଯେପରି ହେବ ସେହିପରି ଭାବରେ ମୁଁ ଲୁଣ ଦେଇଦେଉଛି। ଏଠି ମୁଁ ଗୋଟେ କରେଇରେ ସୋରିଷ ତେଲ ନେଇଛି, ଆଉ ସେଇ ସୋରିଷ ତେଲ ଟିକେ ଗରମ ହେଇଗଲା, ତାପରେ ସେଇ ବାଇଗଣକୁ ମୁଁ ଦେଇଦେଲି। ବାଇଗଣକୁ ଏବେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମେ ଘଡ଼ଣି ଲଗାଇ ମଧ୍ୟ ଭାଜି ନେବା, ସିଝିଯିବ ଯେପରି ଆମର ବାଇଗଣ। ବହୁତ ଭଲ ଭାବରେ ସିଝିଗଲେ ନା ଆମେ ଯେତେବେଳେ ତରକାରୀ ପ୍ରସ୍ତୁତ କରିବା ବେଶୀ ସମୟ ଲାଗିବ ନାହିଁ। ଦେଖନ୍ତୁ, ଏଠି ମୁଁ ଘଡ଼ଣି ମଧ୍ୟ ଲଗେଇଦେଲି। ବାଇଗଣ ଆମର ଭଲ ଭାବରେ ଭାଜି ହେଇଗଲା, ଏଇ ଦେଖନ୍ତୁ। ତାପରେ ମୁଁ ବାଇଗଣକୁ ଗୋଟେ ଜାଗାକୁ କାଢ଼ି ନେଲି। ଏବେ ସେଇ କରେଇରେ ଆଉ ଟିକେ ମୁଁ ସୋରିଷ ତେଲ ଦେଇଦେଲି, ତାପରେ ଜିରା ଦେଇଦେଲି। ଜିରା ଟିକେ ଫୁଟିଗଲା ପରେ ଖାଲି ଟିକେ ମୁଁ ଏଠି ହିଙ୍ଗୁ ଦେଉଛି। ଆପଣମାନଙ୍କୁ ଯଦି ହିଙ୍ଗୁ ଭଲ ଲାଗିବ ଦେବେ, ନହେଲେ ନୁହଁ। ତାପରେ ମୁଁ ବାଟି ରଖିଥିବା ସେଇ ଟମାଟୋ ଆଉ ଅଦା କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେଲି। ତାକୁ କିଛି ସମୟ ଆମେ ଭାଜି ନେବା। ଦେଖନ୍ତୁ ମୁଁ କିପରି ଭାଜୁଛି। ଦେଖନ୍ତୁ, ଆମର ମସଲା ପୁରା ଭାଜି ହେଇଯାଇଛି, ତେଲ ଚାରିପଟେ ଉପରକୁ ଦେଖାଯାଉଛି, ତାମାନେ ଆମର ମସଲା ପୁରା ରେଡ଼ି ହେଇଗଲା। ଏବେ ମୁଁ ସେ ଦହିର ଯେଉଁ ପେଷ୍ଟ ବନେଇଥିଲି ଗୁଣ୍ଡ ମସଲା ଦେଇ, ସେଇ ପେଷ୍ଟକୁ ଦେଇଦେବା। ଦେଖନ୍ତୁ, ତାପରେ ଆମେ ସବୁବେଳେ ମିଶାଉଥିବା, ଚଲାଉଥିବା, କାହିଁକିନା ନହେଲେ ଦହି ଆମର ଫାଟିଯିବାର ସମ୍ଭାବନା ଥାଏ। ଆଉ ଆଞ୍ଚକୁ ପୁରା ଆମେ କମ୍ କରିଦେବା। ତାପରେ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ଏଇ ଦେଖନ୍ତୁ, ଆମର ମସଲା କେତେ ଭଲ ଭାବରେ ହେଇଯାଇଛି, ପୁରା ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ଏଠି ମୁଁ ଗରମ କରି ରଖିଥିବା ପାଣିକୁ ଦେଉଛି। ଯେତିକି ଝୋଳ ଦରକାର ସେଇ ହିସାବରେ ଆମେ ପାଣି ଦେବା। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଲି। ପାଣି ଆମର ଫୁଟିଗଲେ ତାପରେ ଯେଉଁ ଭାଜି ରଖିଛେ ଆମେ ବାଇଗଣ, ସେଇ ବାଇଗଣକୁ ଦେଇଦେବା। ପାଣି ଗରମ ପାଣି ଦେଇଥିଲି, ତେଣୁ ଶୀଘ୍ର ଫୁଟିଗଲା। ଏବେ ମୁଁ ବାଇଗଣକୁ ମଧ୍ୟ ଦେଇଦେଲି। ଦେଖନ୍ତୁ, ବାଇଗଣ ଆମର ପୁରା ଫୁଟିବା ପାଇଁ ଛାଡ଼ିଦେବା, ଟିକେ ସିଝିଯିବ। ଏବେ ମୁଁ କ'ଣ କଲି କି ଅଳ୍ପ ଧନିଆ ପତ୍ର ଦେଇଦେଲି। ଦେଖନ୍ତୁ, ଧନିଆ ପତ୍ର ଦେଇଦେଲା ପରେ ସେଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି, କାହିଁକିନା ମୁଁ ଲୁଣ ଆଗରୁ ଦେଇନଥିଲି। ଆଗରୁ ଲୁଣ ଦେଲେ ମଧ୍ୟ ଆମର ଯେଉଁ ଦହି ଆମେ ଦେଇଛେ, ଦହି ଛିଡ଼ିବାର ସମ୍ଭାବନା ଥାଏ, ତେଣୁ ମୁଁ ପରେ ଦେଲି।
ଏବେ ମୁଁ ଟିକେ ଘୋଡ଼ଣୀ ଲଗେଇଦେବି। ଘୋଡ଼ଣୀ ଲଗେଇଦେଇ ଅଳ୍ପ ସମୟ ପାଇଁ ଛାଡ଼ିଦେବି, 2-3 ମିନିଟ୍ ପାଇଁ ମୁଁ ଛାଡ଼ିଦେବି। ଏବେ ଆମର ତରକାରୀରୁ ପାଣି ମଧ୍ୟ କମିଗଲାଣି ଦେଖନ୍ତୁ, ଆଉ ବାଇଗଣ ମଧ୍ୟ ପୁରା ଭଲ ଭାବରେ ସିଝି ଯାଇଛି। ଆମେ ଭାଜିଲା ବେଳକୁ ତ ସିଝି ଯାଇଥିଲା। ମସଲା ମଧ୍ୟ ଆମର ଭଲ ଭାବରେ ମିଶି ଯାଇଛି ବାଇଗଣ ସହିତ। ଦେଖନ୍ତୁ, ଆମର ପୁରା ରେଡ଼ି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ତାପରେ ପୁଣି ଆଉ ଟିକେ ଧନିଆ ପତ୍ର ଦେଇଦେଉଛି ଉପରେ। ଦେଖନ୍ତୁ, ଆମର ବିନା ପିଆଜ ରସୁଣରେ ଦହି ମସଲା ଦେଇ ପୁରା ଟେଷ୍ଟି ବାଇଗଣ ତରକାରୀ ରେଡ଼ି, ଗୋଟା ବାଇଗଣ ତରକାରୀ। ଏଇ ଦେଖନ୍ତୁ, ତରକାରୀ ଆମର ପୁରା ଥଣ୍ଡା ହେଇଗଲା, ଖାଇବା ପାଇଁ ପୁରା ରେଡ଼ି। କଲର୍ ମଧ୍ୟ କେତେ ସୁନ୍ଦର ହେଇଛି ଆଉ ବହୁତ ଟେଷ୍ଟି ମଧ୍ୟ ଲାଗୁଥିଲା। ଆଜିର ଏଇ ଗୋଟା ବାଇଗଣ ତରକାରୀ ବିନା ପିଆଜ ରସୁଣରେ ଯେଉଁ ପ୍ରସ୍ତୁତ କଲି, ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନେ ଥରେ ନିଶ୍ଚୟ ଘରେ ବି ମଧ୍ୟ ପ୍ରସ୍ତୁତ କରିବେ, ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ। ଏଇ ଦେଖନ୍ତୁ, ଆମର ଗୋଟା ବାଇଗଣର ତରକାରୀ। ଏବେ ମୁଁ ବାଇଗଣ ତରକାରୀ ତ ରାନ୍ଧି ସାରିଦେଲି। ତାପରେ ମୋ ହଜବେଣ୍ଡଙ୍କ ପାଇଁ ଭାତ ମଧ୍ୟ ବସେଇଦେଲି ଆଉ କିଛି ଭଜା ଭଜି ମଧ୍ୟ କରିଦେଇଛି। ଏବେ ଦେଖନ୍ତୁ, ଏଇଠି ମୋ ହଜବେଣ୍ଡ ପଇଡ଼ରୁ ପାଣି ବାହାର କରିଦେଉଛନ୍ତି। ସେ କହୁଛନ୍ତି, ତୁମେ ଟିକେ ପିଇ ନିଅ।
ଆଜି ବର୍ଷା ପାଗଟା ବୋଲି ଦରକାର ହେଇନି ପଇଡ଼ ପାଣି କି କିଛି। ଶୋଷ ଟିକେ କମ୍ ଅଛି ଆଜି। କେତେ ପାଣି ବାହାରିବ ଦେଖିବା।
ଦେଖିବା, ନୂଆ ଟେକ୍ନିକରେ ପଇଡ଼ କଟା ହେଉଛି।
ନୂଆ ଟେକ୍ନିକ୍?
ପଇଡ଼ ବାଲା କେମିତି କାଟେ, ଆମର ଷ୍ଟାଇଲ ଅଲଗା। ଏ ନଡ଼ିଆ ହେଇଗଲାଣି ପଇଡ଼।
ଦେଖ ଦେଖ।
ଏଇ ଦେଖ।
ଏତେ ପାଣି ବେଶୀ ବାହାରିବନି ଗୋ।
ହଁ, ଦେଖିବା, କାଟିକି ଦେଖିବା କେତେ ନଡ଼ିଆ ବାହାରୁଛି।
ପକେଇବୁନି ଟିକେ ବି।
କେମିତି ପଇଡ଼ଟାକୁ ଏଇଭଳିଆ ଧରିବ, ହେଲା, ଗ୍ଲାସଟାକୁ ଏଇଭଳିଆ ଧରିବ। ସେ ପଇଡ଼ ଯୋଉ କଣା ଅଛି, କଣା ଉପରେ ଏଠି ଦେଇଦେଲ ଗ୍ଲାସ।
କେତେ କଷ୍ଟ ଟେକ୍ନିକଟା ଶିଖଉଛନ୍ତି।
ହେଇଗଲା।
କେତେ ବାହାରିଲା ଦେଖିବା। ପାଟିଟା ଟିକେ ଉଦା ହବ।
ହଁ, ଚାଲ, ଏଇନା ନଡ଼ିଆ କାଟିଦେବି, ଦେଖିବ।
ଇ ମା, ଏଇଟା ନଡ଼ିଆ ହବ ଗୋ।
ନଡ଼ିଆ ହେଇଗଲାଣି, ଦେଖୁଛ ନା?
ମାନେ ଟାଇଟ୍ ହେଇଯିବ, ଆଉ କିଛି ଦିନ ପରେ ହେଇଯାଇଥାନ୍ତା। ପାଣି ବେଶୀ ନାହିଁ, ତଥାପି ପାଣି ବହୁତ ବାହାରିଲା। ଚଳିଯିବ ଏଗୁଡ଼ା, ଏଟା ବି ଖାଇବାର ହେଇଯିବ, ସେ ପାଣିଟା ବି ପିଇବାର ହେଇଯିବ।
ଏଇଟା ବି ଖାଇବାର ହଁ, ଚାଲ, ମାନିନେବ।
କେତେ ଦୟାରେ ବାବା।
ଦୟା ନୁହେଁ ବାବା।
ହେଲ୍ପ।
ହେଲ୍ପ, କର୍ତ୍ତବ୍ୟ।
ଆଚ୍ଛା, ହଉ।
ପିଇଦିଅ, ଏକା ରଖିଥାଅ।
ଏବେ ଟିକେ ମୁଁ ପଇଡ଼ ପାଣି ପିଇ ନେଉଛି। ଆଉ ସାର୍ ତ ପଇଡ଼ ପାଣି ବାହାର କରିଦେଇ ଗଲେ, ମୁଁ ପିଇ ଦେଉଛି ଟିକେ। ବେଶୀ ଶୋଷ ତ ନାହିଁ, କାହିଁକିନା ପାଗଟା ଟିକେ ମେଘୁଆ କରିଛି, ଟିକେ ଟିକେ ପାଣି ବି ପଡ଼ୁଛି, ତେଣୁ ଶୋଷ ଆଜି ନାହିଁ। ଗତ ଦୁଇଟା ସୋମବାର ଯେତେବେଳେ କଲି ନା, ବହୁତ ଶୋଷ ଲାଗୁଥାଏ, ପାଣି ପିଇବା ପାଇଁ ବହୁତ ଇଚ୍ଛା ହେଉଥାଏ। ପାଣିଟା ମିଠା ଅଛି। ମନ୍ଦିରରୁ ଆସି ସାରିଲା ପରେ ମୁଁ ରୋଷେଇ କରିନେଲି। ଗୋଟା ବାଇଗଣ ପ୍ରସ୍ତୁତ କଲି ବିନା ପିଆଜ ରସୁଣରେ। ମୁଁ ଭାବିଲି ଆଜି ପୂଜା ତ କରିଛି, ଟିକେ ବନେଇ ଦିଏ ଆଉ ଆପଣମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିନେବି। ମୁଁ ତ ଖାଇବିନି, କାହିଁକିନା ମୁଁ ମନ୍ଦିରରୁ ପ୍ରସାଦ ନେଇ ଆସିଛି, ପ୍ରସାଦ ଖାଇବି। ତଥାପି ତ ଘରେ ରୋଷେଇ କରିବା ପାଇଁ ପଡ଼ିବ, ଆଉ ସେଇଥିପାଇଁ ମୁଁ ଗୋଟା ବାଇଗଣ ପ୍ରସ୍ତୁତ କରିଛି। ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ମନ୍ଦିରରେ କିଛି ସମୟ ରହିଲି, ଅଧା ଘଣ୍ଟା ପ୍ରାୟ ମୁଁ ମନ୍ଦିରରେ ଟିକେ ବସିଲି, ଟିକେ ମନଟା ଭଲ ଲାଗେ, କାହିଁକିନା ସବୁ ଜଞ୍ଜାଳରୁ ମୁକ୍ତ, ଘର କାମରୁ ଚିନ୍ତା ମୁକ୍ତ ହୋଇ ଯଦି ଠାକୁରଙ୍କ ପାଖରେ ଆମେ କିଛି ସମୟ ବସିଲେ ନା, ମନକୁ ବହୁତ ଭଲ ଲାଗେ, ଟିକେ ମନ ହାଲକା ଲାଗିଲା। ତାପରେ ଆମେ ଆସିଲୁ। ଆଉ ଆଜି ଆମର ଭିଡ଼ ବି ନଥିଲେ, କାହିଁକିନା ମୁଁ ସକାଳୁ ସକାଳୁ ଯାଇଥିଲି ତ ବେଶୀ ଭିଡ଼ ନଥିଲେ। ବସିଲି, ଟିକେ ଭଲ ଲାଗିଲା। ପୁରା ଭୋକ ଲାଗିଲାନି। ଏବେ ପ୍ରସାଦ ଟିକେ ଖାଇ ନେବା। ପ୍ରସାଦ ଆଣି ଦେଇଛନ୍ତି, ପ୍ରସାଦ ଏଠି ଦେଇଛନ୍ତି।
ପ୍ରସାଦରେ ଖିଚଡ଼ି ଆଉ ଡାଲମା, ଆମ୍ବ ଖଟା ଆଉ ପାଏସ ଆଜି ହେଇଥିଲା। ଜଗନ୍ନାଥ ମନ୍ଦିରରୁ ନେଇ ଆସିଛନ୍ତି। ମୁଁ ଏବେ ଖାଇନେବି, ଟିକେ ଭୋକ ମଧ୍ୟ ଲାଗୁଛି, କାହିଁକିନା 4ଟା ବି ହେଇଗଲାଣି।
ଆଜି ଦେଖନ୍ତୁ ପାଗ କିପରି ପୁରା ମେଘୁଆ କରିଛି, ଜମା ଖରା ନାହିଁ। ମୋ ପାଇଁ ତ ବହୁତ ଭଲ, କାହିଁକିନା ଶୋଷ ଲାଗିବନି ବେଶୀ। ସକାଳେ ଟିକେ ଟିକେ ବର୍ଷା ଦେଉଥିଲା ଯେତେବେଳେ ଆମେ ମନ୍ଦିରକୁ ଗଲୁ। ଏବେ କିନ୍ତୁ ବର୍ଷା ଛାଡ଼ି ଯାଇଛି, କିନ୍ତୁ ମେଘୁଆ ଅଛି। ଆଜିର ଏଇ ବ୍ଲଗ୍ଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।